ସବୁବେଲେ ଝି ଜୁଏଁଙ୍କର ଭିତରେ ଝମେଲା ଲାଗୁଥିଲା। ରାଗିକରି ଝି ବାପ ଘରକେ ପଲେଇ ଆଲା। ଜୁଏଁକେ ବୁଝେବାର ଲାଗି ଯାଇଥିଲେ ଶଶୁର, ହେଲେ ରଡ଼ା କିଲ୍ଲା ଉତାରୁ ଜୁଏଁ ଶଶୁରର ମୁଡ଼େ ଦେଲା ଗୁଟେ ଚୋଟ। ଘଟଣା ଜାଗାନେ ହିଁ ମରିଗଲା ଶଶୁର। ଏନ୍ତା ଗୋଟେ ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଏରିଆନେ। ମର୍ଡର ଉତାରୁ ଅଭିଯୁକ୍ତ ଜୁଏଁ ପୁଲିସନେ ସରେଣ୍ଡର କରିଛେ। ଜୁଏଁକେ ବୁଝେଇ ଆସିଥିଲେ ଶଶୁର। ଦୁହି ଜଣଙ୍କର ଭିତରେ ରଡ଼ା କିଲ୍ଲା ହେଲା ଆର୍ ଶେଷେ ଶଶୁରକେ ହାନି ଦେଲା ଜୁଏଁ। ଏନ୍ତା ଗୁଟେ ଦୁଃଖଦ ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ମହୁଲଛାପଲ ଗାଁନେ। ଜୁଏଁ ଆନ୍ଥୋନି କିଷାନଙ୍କର ଘର ବାଟେ ପଡ଼ିଛେ ଶଶୁର କାଲୋ କଛପଙ୍କର ମଲା ଦିହି। ପିଣ୍ଡା ପଥର ଗାଁର କାଲୋ କଛପଙ୍କର ଝି ଅମିତା ମହୁଲଛାପଲର ଏନ୍ଥୋନିକେ ବିହା ହେଇଥିଲେ। ହେଲେ ଦୁଇ ସ୍ୱାମୀ ସ୍ତ୍ରୀ ସବୁବେଲେ ଗାଲି ଗୁଲଜ ଲାଗୁଥିଲେ। ପରଦିନ ଦୁହିଁଙ୍କର ଭିତରେ ଝମେଲା ଉତାରୁ ସ୍ତ୍ରୀ ଅମିତା ନିଜର ବାପ ଘରକେ ପଲେଇଥିଲେ। ଗଲା ରାତି ଜୁଏଁକେ ବୁଝାବାର ଲାଗି ଆସିଥିଲେ କାଲୋ। ଦୁହି ଶ୍ୱଶୁର ଜୁଏଁଙ୍କର ଭିତରେ ରଡ଼ା କିଲ୍ଲା ହେଇଥିଲା ଆର୍ ରିଶ୍ମି ହେଇକରି ଆନ୍ଥୋନି ନିଜର ଶ୍ୱଶୁର କାଲୋଙ୍କର ମୁଡକେ ହାନି ଦେଇଥିଲା ବୋଲି ଅଭିଯୋଗ ହେଇଛେ। ସକାଲୁ ଅମିତା ଫିର୍ଲା ଉତାରୁ ଘରେ ନିଜର ବାପାଙ୍କର ଅବସ୍ଥା ଦେଖି ପୁଲିସକେ ଜନେଇଥିଲେ। ସେତ୍କି ବେଲକେ କାଲୁଙ୍କର ଜୀବନ ଯାଇ ସାରିଥିଲା ନ।
ଆଜ୍ଞା, ମୁଇଁ ତ ନି ଥାଇ, ମୁଇଁ ତ ମୋର୍ ସବୁବେଲେ ତ ମାରପିଟ କରସନ୍, ଝଗଡ଼ା ପାଟି କରସନ୍ ବୋଲେ ମୋର୍ ମା ଘରକେ ଯେସି ମୁଇଁ। ବେଲେ ମୁଇଁ ବି ଏନ୍ତା କାଲକେ ଯାଇଥିଲି ବେଲେ ବୁଢ଼ା କା ସନ୍ଧ୍ୟା ମୋର ବାପା ଥିବା ବେଲକେ ମୁଇଁ ଯାଇଥିଲି। ମୁଇଁ ପଲାଲି, ମୋର୍ ବାପା କେତେ ଆସିଥିଲା ଯେ ଜାଣିଛି ଆଜ୍ଞା, ମୋର୍ ପାକେ ମାରି ଦେଇଛନ୍ କଟୁରୀରେ। ଆଜ୍ଞା, ମୋର୍ ବାପା ବୁଝେଇକା ଯାଇ ଆସି, ତୁମେ କାଁ ଯେନ୍ତା ଝଗଡ଼ା ପାଟି ହଉଛ, ଦୁନିଆ ସଂସାର ତୁମେ କମେଇକିରି ଖାଇତ କିନି, ଏନ୍ତା ବୋଲିକିରି କହେସି।
ଏ ଦୁଇ ପଟ ମାନେ ଏନ୍ତା ଝଗଡ଼ା ହୁଅନ୍ ସବୁବେଲେ, ସବୁବେଲେ ଏନ୍ତା ଝଗଡ଼ା ହେଇକି ଏନ୍ତା ମୋର୍ ଦିଦି ଯାଏ ମୋର୍ ମା ଘରକୁ ରହିକି ବୋଲେ ମୋର୍ ବାପା ବୁଝାଏ, ଘରେ ବି ଯାଇକିରି ଝଗଡ଼ା କରେ, ମୋର୍ ବୁଆ ମୋର୍ ମା ସବ୍ ଥାଆନ୍ତ ବେଲେ ବୁଝନ୍। ବେଲେ ଏଥର ବି କାଲି ବି ଏନ୍ତା ଝଗଡ଼ା ହେଇଥିଲେ। ବେଲେ ମୋର୍ ଦିଦି ଝଗଡ଼ା ଦେଖିକିରି ମାରପିଟ ଦେଖିକିରି ସେ ପଲେଇଗଲା କି ମୋର୍ ବାପା ପାଖେ ଯାଏ, ମୁଁ ବାପା ଘରେ ରହିବି କହିକିରି। ବେଲେ ମୋର୍ ବାପା ଘରେ ତାଲା ବନ୍ଦ ଥିଲା, ମୋର୍ ବାପା ଆଗକୁ କାହିଁ ବାହାରି ଯାଇଥିଲା ମୋର୍ ବହେନ ଘରକେ। ସେ ଦେଖିକିରି ଦେଖି ବୁଲିକିରି ସେ ଆସିକିରି ଏନେ ଢୁକିଥିବା ବେଲେ ଢୁକିକିରି ମାନେ ଝଗଡ଼ା ମାନଙ୍କର ଦେଖିଥିବ, କହିଥିବା, ଇଏ କାଣା ବୁଝେଇଥିବା ମୋର୍ ବାପା ବେଲେ ନି ବୁଝିକିରି ଇଏ ମାରି ଦେଇଛି ମୋର୍ ବାପାକେ।
ସିଆଡ଼େ ଖବର ପାଇ ଗୋବିନ୍ଦପୁର ପୁଲିସ ଘଟଣା ଜାଗାକେ ଯାଇକରି ଯାଞ୍ଚ କରିଛେ। ଆଇଆଇସି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଯାଇକରି ଅଏତକା ଯାଞ୍ଚ କରୁଛନ୍। ସିଆଡ଼େ ଅଭିଯୁକ୍ତ ଏନ୍ଥୋନିକେ ପୁଲିସ ଅଟକ ରଖିଛେ।
ଏବଂ କାଲୋ କଚ୍ଛପ ତାଙ୍କର ଜୋଇଁ ଘରେ ତାଙ୍କ ଝିଅ ପାଇଲେ ନାହିଁ ତାଙ୍କ ଝିଅକୁ ଏବଂ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କାଲୁ କଚ୍ଛପ ତାଙ୍କ ଜୋଇଁ ଆନ୍ଥୋନି କିଷାନ ସହିତ। ସେଥିରେ ରାଗି ଯାଇକିରି ଆନ୍ଥୋନି କିଷାନ ଗୋଟେ ଯେଉଁ ବୁଦାକଟା କାତି ଅଛି, ସେ କଟୁରୀରେ କାଲୁ କଚ୍ଛପଙ୍କର ମୁଣ୍ଡର ପଛପଟେ ଆଘାତ କରିଛନ୍ତି, ହାଣିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡର ପଛପଟେ ଗଭୀର ଆଘାତ ଲାଗିଛି ଏବଂ ସେ ଘଟଣାସ୍ଥଳରେ ମଧ୍ୟ ମରିଯାଇଥିଲେ। ପାରିବାରିକ ଗଣ୍ଡଗୋଳ ନେଇକରି ଏ ଘଟଣା ଘଟିଛି ଏବଂ ଆଗରୁ ମଧ୍ୟ ସେ ଯେତେବେଳେ ଘଟଣା ପାରିବାରିକ ନେଇ ଘଟଣା ଘଟେ, ତାଙ୍କ ମଧ୍ୟରେ ଝଗଡ଼ା ହୁଏ, ସେତେବେଳେ କାଲୁ କଚ୍ଛପ ଯାଇ ମଧ୍ୟ ବୁଝାସୁଝା କରି ତାଙ୍କର ଘରେ ପୁଣି ତାଙ୍କୁ ରଖିକିରି ଆସନ୍ତି। ଏ ପାରିବାରିକ କଳହ ଯୋଗୁଁ ଏ ଘଟଣା ଘଟିଛି।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।